ଆଜି 10 ଘଣ୍ଟିକା ସମୟରେ ବାଲୁଗାଁ ରେଳ ଷ୍ଟେସନରୁ ନିୟମିତ ଯାତାୟାତ କରୁଥିବା ଶତାଧିକ ରେଳଯାତ୍ରୀ ବାଲୁଗାଁ ରେଳ ଷ୍ଟେସନରେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଏକ ବିଶାଳ ଗଣଧାରଣା ଦେଇଥିଲେ। ସୁରେଶ କୁମାର ପ୍ରଧାନ, ସୁଦେଶ କୁମାର ସେଠୀ, ରବିନାରାୟଣ ଷଢ଼ଙ୍ଗୀ, ସମାଜସେବୀ ଅନନ୍ତ ଚରଣ ଖଟେଇଙ୍କ ପ୍ରତିନିଧିତ୍ୱରେ ବ୍ରହ୍ମପୁର ଯାତାୟାତ କରୁଥିବା ସମସ୍ତ ଲୋକାଲ ଟ୍ରେନ୍ ଚଳାଚଳ ତଥା ସବୁ ଟ୍ରେନ୍ ପାଇଁ ଅଣସଂରକ୍ଷିତ ଏବଂ ସିଜନାଲ ଟିକେଟ୍ ପ୍ରଦାନ ଦାବୀରେ ଏକ ଦାବିପତ୍ର ବାଲୁଗାଁ ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଣଧାରଣା ସମୟରେ ବାଲୁଗାଁ ରେଳ ଷ୍ଟେସନ ଆରପିଏଫ୍ ଥାନା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।